ପ୍ରେମ କେତେବେଳେ କାହାକୁ ବି ହେଇପାରେ। ପ୍ରେମ ପାଇଁ କୌଣସି ବୟସ ସୀମା ନଥାଏ। ଯଦି ଆମେ କୌଣସି ଜିନିଷକୁ ହୃଦୟରୁ ଚାହୁଁଛେ, ତେବେ ତାହା ଆମକୁ ଅବଶ୍ୟ ମିଳିବ। ଏହି କଥା ଆମେ କହୁନାହୁଁ, ବରଂ ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଦୁଇ ପ୍ରେମୀ ଯୁଗଳ। ବୟସର ଅପରାହ୍ନରେ ମଧ୍ୟ ସେମାନେ ସଫଳ କରିଛନ୍ତି ସେମାନଙ୍କ ଅଧୁରା ପ୍ରେମ କାହାଣୀ। ଆଜ୍ଞା ହଁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି 95 ବର୍ଷୀୟ ବର ଓ 84 ବର୍ଷୀୟା କନ୍ୟା। ବ୍ରିଟେନରେ ଏପରି ଏକ ନିଆରା ପ୍ରେମ କାହାଣୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 84 ବର୍ଷୀୟା ବେନେରି ୱିଲିୟମ୍ସ ଏବଂ 95 ବର୍ଷ ବୟସ୍କ ଜୁଲିୟମ ମୟଲ ଉଭୟ ଉଭୟଙ୍କ ପ୍ରେମରେ ପାଗଳ। ଆଜିଠାରୁ 23 ବର୍ଷ ପୂର୍ବେ ସେମାନେ ଏକ ଚର୍ଚ୍ଚରେ ଭେଟିଥିଲେ। ପ୍ରଥମ ଦେଖାରେ ହିଁ ପ୍ରେମ ହୋଇଯାଇଥିଲା। ହେଲେ ସେତେବେଳେ କେହି କାହାକୁ ପ୍ରେମ ନିବେଦନ କରିପାରିନଥିଲେ। ମନର କଥା ମନରେ ରହିଯାଇଥିଲା। ହେଲେ ଭଗବାନଙ୍କ ଲୀଳା ଥିଲା ଅତି ବିଚିତ୍ର। ପୁଣି ଥରେ ସେମାନଙ୍କର ଦେଖା ହେଲା। ଏଥର କିନ୍ତୁ ଡେରି କରିନଥିଲେ ଜୁଲିୟମ। ବୟସର ସାୟାହ୍ନରେ ହୃଦୟ ଖୋଲି ପ୍ରେମିକା ସାମ୍ନାରେ ସେ ନିଜ ପ୍ରେମ ଜାହିର କରିଥିଲେ। ଆଉ ବେନେରି ମଧ୍ୟ ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ ଏବଂ ପରେ ଉଭୟ ସେହି ଚର୍ଚ୍ଚରେ ବିବାହ କରିଥିଲେ, ଯେଉଁ ଚର୍ଚ୍ଚରେ ସେମାନଙ୍କର ପ୍ରଥମ ଦେଖା ହୋଇଥିଲା। ତେବେ ଏହି ବିବାହ ଉତ୍ସବରେ ପ୍ରାୟ 40ରୁ ଅଧିକ ପରିବାର ଲୋକ ଉପସ୍ଥିତ ଥିଲେ। ବର୍ତ୍ତମାନ ନବଦମ୍ପତି ଏକାଠି ରହି ବାକି ଜୀବନ କଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ବର୍ଷ ଶେଷରେ ଜୁଲିଆନଙ୍କ ଜନ୍ମମାଟି ଅଷ୍ଟ୍ରେଲିଆରେ ହନିମୁନ୍ ମନାଇବେ ବୋଲି ସେମାନେ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।